ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10ରେ ଆରମ୍ଭ ହେବ ଏବଂ ପ୍ରଥମ ଦିନ ତୁମର MIL ରହିଛି ପିଲାମାନେ। ଏବଂ ଏଇ MILରେ ଦେଖ ପିଲାମାନେ, ତୁମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ନରେନରୁ ବିବେକାନନ୍ଦ ଚାପ୍ଟରରୁ ମୁଁ ନେଇ ଆସିଛି ଏ ଭିଡ଼ିଓରେ। ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖ, ତୁମେମାନେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ଟି ଦେଖିପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ମିଳିଯିବ, ଯାଇକି ଜଏନ୍ କରିନେବ, ଯେଉଁଠାରେ ମୁଁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ତୁମକୁ ସେୟାର କରିଦେଇଥାଏ ଲିଙ୍କଟି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, ବିବେକାନନ୍ଦ ସନ୍ନ୍ୟାସୀ ନ ହୋଇ କାହିଁକି ସମାଜ ସଂସ୍କାରକ ହୋଇଥିଲେ, ଆଲୋଚନା କର। ତାର କିମ୍ବାରେ ଅଛି, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ଆଲୋଚନା କର। ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କର। ତ ପିଲାମାନେ, ଏଠାରେ ତାହାର ଆନ୍ସର୍ ଦେଖିପାରୁଥିବ ଯେ ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି ଆଦି ବିଭିନ୍ନ କ୍ଷେତ୍ରରେ ମନନଶୀଳ ପ୍ରବନ୍ଧ ରଚନା କରି ଶରତ କୁମାର ମହାନ୍ତି ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ତାଙ୍କର ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ଏବଂ ବିବେକାନନ୍ଦ କାହିଁକି ସନ୍ନ୍ୟାସ ନ ହୋଇ ସମାଜ ସଂସ୍କାରକ ହେଲେ ଲେଖକ ତାହା ଏଠାରେ ଉପସ୍ଥାପନ କରିଛନ୍ତି। ଦେଖନ୍ତୁ, ଗୁରୁ ରାମକୃଷ୍ଣ ନରେନଙ୍କର କ'ଣ ଥିଲେ? ନରେନଙ୍କ ଭିତରେ ଆବିଷ୍କାର କରିଥିଲେ ବିବେକାନନ୍ଦଙ୍କୁ। ବିବେକାନନ୍ଦଙ୍କର ଇଚ୍ଛା ଥିଲା ଜଣେ ବିଶିଷ୍ଟ ସନ୍ନ୍ୟାସୀ ହୋଇ ଶୁକଦେବଙ୍କ ଭଳି ନିର୍ବିକଳ୍ପ ସମାଧିରେ ବୁଡ଼ିଯିବାକୁ। ବିବେକାନନ୍ଦଙ୍କର ଏ ମନୋଭାବ ଦେଖି ରାମକୃଷ୍ଣ ତାଙ୍କୁ ଧିକ୍କାର କରି କହିଥିଲେ, ଭାବିଥିଲି ତୁ ଗୋଟିଏ ପ୍ରକାଣ୍ଡ ବରଗଛ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ନିଜର ମୁକ୍ତି ଚାହୁଁଛୁ। ଗୁରୁଙ୍କର କଠୋର ନିର୍ଦ୍ଦେଶ ବିବେକାନନ୍ଦଙ୍କର ଗତିପଥକୁ ବଦଳାଇ ଦେଲା ଏବଂ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏହି ଭାରତୀୟ ମହାନ ଦର୍ଶନକୁ ଜୀବନର ଲକ୍ଷ୍ୟ ଭାବରେ ସେ ଗ୍ରହଣ କଲେ। ବିଶାଳ ଭାରତବର୍ଷର ଜନତାଙ୍କ ଅବସ୍ଥା ସମ୍ପର୍କରେ ଜାଣିବା ତାଙ୍କର ପ୍ରଥମ କାମ ବୋଲି ବିବେକାନନ୍ଦ ବିବେଚନା କଲେ। ତ ପିଲାମାନେ ଦେଖ, ଏଇଟା ବହୁତ ଲମ୍ବା ଅଛି, ପଢ଼ିଲେ ଏମିତି ଲମ୍ବା ହେଇଯିବ ପୁରା ବହୁତ ଭିଡ଼ିଓଟି। ତ ଚାଲ, ମୁଁ ଖାଲି ତୁମମାନଙ୍କୁ କୋଶ୍ଚିନ୍ ଦେଖାଇ ଦେଉଛି ଏବଂ ଆନ୍ସର୍ଟି ତୁମମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନଙ୍କୁ ସବୁ ସବଜେକ୍ଟର PDFଟି ଦରକାର, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ର ଚାପ୍ଟର ୱାଇଜ୍ ଆମେ ଯେଉଁଟା ତିଆରି କରିଛୁ, ତାହେଲେ ତୁମମାନେ 50 ରୁପିଜ୍ ପେ କରି କେବଳ PDFଟି ନେଇପାରିବ, ଯେଉଁଟାକି ପିଲାମାନେ ତୁମମାନେ କଣ୍ଟାକ୍ଟ କରିପାରିବ 8917528151 ଏହି ନମ୍ବରରେ। ତ ଦେଖ ପିଲାମାନେ, ଏହାର ଆଉ ଗୋଟେ ଦୁଇଟି ପ୍ରଶ୍ନ ଯେଉଁଟା ରହିଛି, ଏଇଟା ଦେଖ ଯେ ବିବେକାନନ୍ଦଙ୍କର ପ୍ରଥମ ଓ ଦ୍ୱିତୀୟ ପରିଭ୍ରମଣର ଅନୁଭୂତିକୁ ବର୍ଣ୍ଣନା କର। ହେଲା, ଏଇଟା ରହିଛି। ତାପରେ ପିଲାମାନେ, ଏହାର ଆନ୍ସର୍ ତୁମମାନେ ପଜ୍ କରିକି ଲେଖିପାରିବ। ହେଲା, ତାପରେ ଏଠାରେ ରହିଛି ଆଉ ଗୋଟେ ପ୍ରଶ୍ନ ଦେଖ, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ପରିଣତ ସମ୍ପର୍କରେ ଆଲୋଚନା କର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିହେଲା ପିଲାମାନେ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇ ବାକି ସବୁ ପ୍ରଶ୍ନମାନଙ୍କ ତୁଳନାରେ। ତ ପିଲାମାନେ, ଏଇ ତିନିଟି ପ୍ରଶ୍ନ ଦେଖ, ଯଦି ପରୀକ୍ଷାରେ ଆସୁଛି ନରେନରୁ ବିବେକାନନ୍ଦର ଚାପ୍ଟରରୁ, ତାହେଲେ ଏଇ ତିନିଟି ପ୍ରଶ୍ନ ମଧ୍ୟରୁ ହିଁ ତୁମମାନଙ୍କୁ ଉତ୍ତରଟି ମିଳିବ। ଏବଂ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖିଛନ୍ତି ଯେଉଁ ପିଲାମାନେ ଏବଂ ଯେଉଁମାନେ ସିଲେକ୍ସନ୍ PDF ନେଇଛନ୍ତି, ନିହାତି ଭଲ ଭାବରେ ଗୋଟେ ଭଲ ମାର୍କ ରଖିପାରିବେ ବୋଲି ଆମେ ଆଶା କରୁଛୁ। ତ ପିଲାମାନେ, ଡେରି କରନି, ଯେଉଁମାନଙ୍କୁ PDFଟି ଦରକାର ସେମାନେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କର। ଆମର ଯେଉଁ ନମ୍ବରଟି ରହିଲା 8917528151, ଏହି ନମ୍ବରରେ ତୁମମାନେ କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିପାରିବ। ଏବଂ ଆଜି ବହୁତ ଗୁଡ଼ିଏ ପିଲା ଅଲରେଡ଼ି ନେଇଛନ୍ତି, ତ 50 ଟଙ୍କାରେ ତୁମର PDFଟି ଦିଆଯାଉଛି, ତ ତୁମମାନେ ବି ନେଇପାରିବ ପିଲାମାନେ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ସେଇଠି ଡେସ୍କ୍ରିପସନ୍ରେ ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଯାହା ବି ତୁମର ଡାଉଟ୍ ଥିବ ଇନଷ୍ଟାଗ୍ରାମରେ ମୋତେ ପଚାରିପାରିବ। ପିଲାମାନେ, thank you, see you in our next video.